କେଶ ପାଇଁ କେତେ ଲାଭଦାୟକ ସୋରିଷ ତେଲ, ଆସନ୍ତୁ ଜାଣିବା। ଆଜିକାଲି କେଶ ଝଡ଼ିବା ସମସ୍ତଙ୍କର ଏକ ମୁଖ୍ୟ ସମସ୍ୟା ପାଲଟିଗଲାଣି, ଯାହାକୁ ନେଇ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ତେବେ କେଶ ଝଡ଼ିବା ରୋକିବାକୁ ହେଲେ କ'ଣ କରିବା ଆବଶ୍ୟକ ରହିଛି, ଆସନ୍ତୁ ଜାଣିବା। କେଶ ପାଇଁ ସୋରିଷ ତେଲ ହେଉଛି ଅତ୍ୟନ୍ତ ଲାଭଦାୟକ। ଏହା କେଶକୁ କଳା କରିବା ସହ ମଜବୁତ କରିଥାଏ। ତେବେ ଜାଣନ୍ତୁ କେଶରେ କିପରି ବ୍ୟବହାର କରିବେ ଏହି ସୋରିଷ ତେଲ। 1 ଚାମଚ ସୋରିଷ ତେଲରେ 1 ଚାମଚ ବାଦାମ ତେଲ ମିଶାଇ ହାଲକା ଗରମ କରି ନିଅନ୍ତୁ। ଏହାପରେ ଏହାକୁ କେଶର ମୂଳରେ ଭଲ ଭାବରେ ହାତର ଟିପରେ ଲଗାଇ 1 ଘଣ୍ଟା ରଖିବା ପରେ କେଶକୁ ଉଷୁମ ପାଣିରେ ଧୋଇ ସଫା କରି ନିଅନ୍ତୁ। ସୋରିଷ ତେଲ ଏବଂ ମେଥିଦାନା ପକାଇ ଗୋଟେ ରାତି ରଖିବେ। ପରଦିନ ସକାଳେ ଏହାକୁ 5ରୁ 6 ମିନିଟ୍ ଯାଏ ଫୁଟାଇ ନେବେ। ତେଲର ରଙ୍ଗ କଳା ହୋଇ ଆସିଲେ ଗ୍ୟାସ୍ ବନ୍ଦ କରି ତେଲକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତେଲ ଥଣ୍ଡା ହେବା ପରେ ଏହି ମିଶ୍ରଣ ତେଲକୁ ଆପଣ କେଶରେ ଲଗାଇ ପାରିବେ। ଏହା ସହ ସୋରିଷ ତେଲରେ ଭିଟାମିନ୍ ଏ, ଡି, ଇ ଏବଂ କେ ରହିଛି। ଏହା ବ୍ୟତୀତ ଆଇରନ୍ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ମିଳିଥାଏ, ଯାହା କେଶ ଝଡ଼ିବା ସମସ୍ୟାକୁ ଦୂର କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ବାସ୍ ଏତିକି। Bureau report, news SN Odia.